ଭଦ୍ରକ ଚାନ୍ଦବାଲି ବ୍ଲକ ଧାମରା ମୁହାଣରେ ରହିଛି ମା ଧାମରାଇଙ୍କ ପୀଠ। ଏଠିକାର ପୂଜା ବ୍ୟବସ୍ଥା ସମ୍ପୂର୍ଣ୍ଣ ନିଆରା। ମା ମନ୍ତ୍ରତନ୍ତ୍ରରେ ଏଠି ପୂଜା ପାଆନ୍ତି ନାହିଁ। ଏଠାରେ ବ୍ରାହ୍ମଣ କି ପୁରୁଷ ପୂଜକ ପୂଜା କରନ୍ତି ନାହିଁ। ଏଠାରେ କୈବର୍ତ୍ତ ବିଧବା ମହିଳା ମୁଖ୍ୟ ପୂଜକ। ମାଙ୍କ ପ୍ରିୟ ଭୋଗ କେଚୁଡ଼ି ଓ ଗଜା ଉଖୁଡ଼ା। ମାଙ୍କ ବଡ଼ ପର୍ବ ମକର ସଂକ୍ରାନ୍ତି, ବଡ଼ ମେଳା ମକର ମେଳା। 12 ଦିନ ଧରି ଚାଲୁଥିବା ମକର ମେଳାରେ ଲାଗୁଛି ଗହଳି।
ମାଙ୍କର ପ୍ରଥମେ ମାର୍ଜନା ହେଉଛି ରାତି 4 ଏବଂ ରାତି 4 ମାର୍ଜନା ସରିଲା ପରେ ବାଳ ଭୋଗ ବା ଖିଚୁଡ଼ି ଭୋଗ ଇତ୍ୟାଦି ଲାଗୁ ହୁଏ। ଏ ମେଳା 15 ଦିନ ଧରି ଚାଲିବ। ମା ପ୍ରତ୍ୟକ୍ଷ ଦେବତା ମା ଧାମରାଇ, ଧାମରା ଗ୍ରାମର ଅଧିବାସୀ ଏବଂ ତା ବିନା ଏ ସମୁଦ୍ରର ଯେଉଁମାନେ ଯାଆନ୍ତି ଜାଲ ଦେବା ପାଇଁ, ମାଛ ଧରିବା ପାଇଁ ବୋଟ ଯାଏ, କିନ୍ତୁ ସେମାନେ ମାଆଙ୍କୁ ମାନସିକ କରି ଯାଆନ୍ତି।
ମୁଁ ପ୍ରତିବର୍ଷ ଏଇ ଧାମରା ମକର ମେଳା ବୁଲିବାକୁ ଆସେ। ଏଠି ବହୁତ ଭଲ, ମାଆଙ୍କର ବହୁତ କୃପା ରହିଛି। ଯେଉଁମାନେ କିଛି ମାନସିକ ରଖିଥାନ୍ତି ତାଙ୍କର ନିଶ୍ଚିତ ପୂରଣ ହୁଏ। ଆଉ ମାଆଙ୍କର ଆଶୀର୍ବାଦ ସବୁବେଳେ ଭକ୍ତମାନଙ୍କ ଉପରେ ଥାଏ। ବହୁତ ଭଲ ଲାଗିଲା ଏଠି ମେଳା ଇଏ ଦେଖିକି ବହୁତ ଭଲ ଲାଗିଲା।
ଧୀବରମାନଙ୍କ ପ୍ରତ୍ୟକ୍ଷ ଦେବୀ ମା ଧାମରାଇ। ବିଶ୍ୱାସ ରହିଛି ମାଙ୍କ ବେଲପତ୍ର ଓ ଫୁଲ ସାଥିରେ ନେଇ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥାନ୍ତି ଧୀବର। ମାଛ ଧରୁଥିବା ବେଳେ ବିପଦ ଆପଦରେ ମା ସାହା ହୋଇଥାନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମକର ସଂକ୍ରାନ୍ତିରୁ ମାଙ୍କ ପୀଠରେ ଆରମ୍ଭ ହୋଇଛି ମକର ମେଳା। ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ଭିଡ଼କୁ ନଜରରେ ରଖି ରୋଜଗାର ଆଶାରେ ଧାମରାଇ ମକର ମେଳାକୁ ଆସିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାର ବ୍ୟବସାୟୀ।
ଆମର ଦୁଃଖ ସୁଖ ବା ପାଣି ଗଭୀରକୁ ଆମେ ଯେତେବେଳେ ଯାଉଛୁ ଅକୁଳ ସମୁଦ୍ରକୁ, ବାଂଲାଦେଶ ବର୍ଡ଼ର ପାଖରୁ ଆମର ଗୋପାଳପୁର, ଆମର ପୁରୀ ଗୋପାଳପୁର ଯାଏ। ଆମେ ତ ବାହାର ସମୁଦ୍ରରେ ଫିସିଂ କରୁଛୁ। ଯେତେବେଳେ ସୁବିଧା ଅସୁବିଧାରେ ଝଡ଼ ତୋଫାନରେ ପଡ଼ିଲେ ଆମେ ଧାମରା ବୁଢ଼ୀକୁ ଡାକନ୍ତି ସଦାବେଳେ। ଧାମରା ମା ଆମକୁ ସାହା ହୁଅନ୍ତି ସଦାବେଳେ। ସେପାଇଁ ଆମେ ଯେଠିରୁ ଛାଡ଼ିଲା ବେଳେ ମନ୍ଦିର ଆମ ପାଖରୁ 10 ଚେନ୍ ପଶ୍ଚିମକୁ ରହୁଛି। ଧାମରା ବୁଢ଼ୀ ମନ୍ଦିର ପାଖକୁ ଯାଇକି ଆମେ ନଡ଼ିଆ ବାଡ଼େଇକି ତାକୁ ଜୁହାର ହେଇକି ଆମେ ଫିସିଂ ଯାଉ ସଦାବେଳେ।
ବହୁତ ଭଲ ଲାଗୁଛି। ଆମେ ଆଗରୁ ଶୁଣିଥିଲୁ ଠାକୁରଙ୍କ ପାଖକୁ କେବେ ଆସିନଥିଲୁ। ଆଜି ଠାକୁରଙ୍କ ଡୋରି ଲାଗିଛି, ଆସିବାକୁ ସୁଯୋଗ ମିଳିଛି, ଭଗବାନ ଆମକୁ ଡକେଇଛନ୍ତି। ଆଉ ବହୁତ ବି ଭଲ ଲାଗିଲା, ଖୁସି ଲାଗିଲା ମେଳା ଦେଖିକି।
ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଧୀବର ନିଜ ପରିବାର ନେଇ ଏହି ମକର ଯାତ୍ରାକୁ ଆସି ମାଙ୍କୁ ଦର୍ଶନ କରନ୍ତି। ମାଙ୍କ ଆଶୀର୍ବାଦ ନେଇ ମେଳାରେ ବୁଲାବୁଲି କରନ୍ତି। ବିଭିନ୍ନ ଘରକରଣା ସାମଗ୍ରୀ କିଣାକିଣି କରିବା ସହ ଖିଆପିଆର ମଜା ଉଠାଉଛନ୍ତି। ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।